ଜଳେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଶୀତ ଉତ୍ସବ। ବର୍ଷରେ ଛଅଟି ଋତୁ ମଧ୍ୟରୁ ଶୀତ ଋତୁ ପ୍ରକୃତିର ଏକ ସୁନ୍ଦର ପରିପ୍ରକାଶ। ଶୀତକୁ ନେଇ କବି ତାର କବିତା ଓ ଆଳଙ୍କାରିତା ମାଧ୍ୟମରେ ସୌନ୍ଦର୍ଯ୍ୟତା ଉପରେ ବାକ୍ୟ କବିତା ରଚନା କରି ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରେ। ଯୁଗେ ଯୁଗେ କବି, ଭାବୁକ, ଲେଖକ, ସାହିତ୍ୟିକ, ଚିତ୍ରକର, ସଙ୍ଗୀତ, ନୃତ୍ୟ ଶିଳ୍ପୀମାନେ ଶୀତକୁ ନେଇ ଆତ୍ମବିଭୋର ହେବା ସଙ୍ଗେ ସଙ୍ଗେ ପ୍ରେରଣାସିକ୍ତ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରକୃତି ଦେବତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଓଡ଼ିଶାର ପାରମ୍ପରିକ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗ୍ରୀଷ୍ମ, ମେଘ, ଶୀତ ପ୍ରଭୃତି ଋତୁଗୁଡ଼ିକର ସାଂସ୍କୃତିକ ଉତ୍ସବ ପାଳନ ହୋଇଆସୁଛି। କିନ୍ତୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଆ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ସହଯୋଗରେ ଚଳିତ ମାସ 11, 12 ତାରିଖ 2 ଦିନ ଧରି ଏଥର ରାଜ୍ୟସ୍ତରୀୟ ଶୀତ ଉତ୍ସବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନୂଆ ବଜାରଠାରେ ଥିବା ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ବୋଲି ଜଳେଶ୍ୱର ନୂଆ ବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଦିନ 11ଟା ସମୟରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ 11 ତାରିଖ ଦିନ 10ଟା 30 ମିନିଟ୍ ସମୟରେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ ବିଭାଗ, ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟକ, ବିଶିଷ୍ଟ ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱରର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ଉପସଭାପତି ସଂଗ୍ରାମ ଜେନା ଯୋଗ ଦେବେ ବୋଲି ସୂଚନା ଦିଆଯାଇଛି। ଏହାଛଡ଼ା କବିତା ପାଠ ଉତ୍ସବ, ଓଡ଼ିଆ ସାହିତ୍ୟକୁ କବି ଦୀନକୃଷ୍ଣଙ୍କ ଅବଦାନ ଏବଂ ଭାରତୀୟ ସାହିତ୍ୟକୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅବଦାନ ସମ୍ପର୍କରେ ଏକ ଆଲୋଚନା ଚକ୍ର, ଲାସ୍ୟ ଡ୍ୟାନ୍ସ ଏକାଡେମୀ କଟକ, ସମ୍ବଲପୁର, କଳାକେନ୍ଦ୍ର ସମ୍ବଲପୁର, ଇରା ମହାନ୍ତି ଓ ସାଥୀ ଭୁବନେଶ୍ୱର, ନୈବେଦ୍ୟ ଭୁବନେଶ୍ୱର, ଧନେଶ୍ୱର ସାଇଁ ଓ ସ୍ୱାତୀ ଭୁବନେଶ୍ୱର, ବିଜୟ କୁମାର ବହଳି ଓ ସାଥୀ ଭଦ୍ରକ ପ୍ରଭୃତି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସୁଗମ ସଙ୍ଗୀତ, ତାଳବାଦ୍ୟ, ମୋଗଲ ତାମସା କାର୍ଯ୍ୟକ୍ରମ ହେବ ବୋଲି ଶ୍ରୀ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ସଚିବ, ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପସଭାପତି ଅନସୂୟା ପ୍ରଧାନ, ବିଶିଷ୍ଟ ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ମହାପାତ୍ର, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ପୁଷ୍ପାପ୍ରିୟା କାମ୍ବଳେ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ସୁରଜିତ ଘୋଷ, ଦିଲୀପ ସାମଲ, ଅବଦୁଲ ରହିମ ପ୍ରମୁଖ ଉପସ୍ଥିତ ଥିଲେ।
2 ଦିନ ଧରିକି ଜଳେଶ୍ୱରଠାରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏକ ଶୀତ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆମର ଜଳେଶ୍ୱର ସହର, ଯେଉଁଟାକି ସୀମାନ୍ତ ସହର, ଏଇଠି ହେବାକୁ ଯାଉଛି ଏବଂ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପରିସର ଭିତରେ ହିଁ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ଆମ ଭାଷା, ସାହିତ୍ୟ, ସଂସ୍କୃତି ଉଭୟକୁ ନେଇକରି ଏହି କାର୍ଯ୍ୟକ୍ରମକୁ ଏଠାରେ କରିବା ପାଇଁ ପ୍ରୟାସ ଆମ ସରକାର କରିଛନ୍ତି ଏବଂ ସେଥିସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି ଏବଂ ଫକୀରମୋହନ ଆଉ ଦୀନକୃଷ୍ଣଙ୍କ ଉପରେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନବଦ୍ୟ ସୃଷ୍ଟି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। କବି, ଲେଖକ, ପ୍ରାବନ୍ଧିକ ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରାଯିବ ଆମର ଏଇ ବାଲେଶ୍ୱର ଜିଲ୍ଲାର ବା ପାଖାପାଖି ଜିଲ୍ଲାର ଯେଉଁମାନେ ଓଡ଼ିଶା ଭିତରେ ଏଇଠି ଯୋଗ ଦେବା ପାଇଁ ଏବଂ ଆଲୋଚନାରେ ଭାଗ ନେବା ପାଇଁ। ଏ କାର୍ଯ୍ୟକ୍ରମ 2 ଦିନ ଧରିକି ଚାଲିବ ଏବଂ ସାଂସ୍କୃତିକ ସନ୍ଧ୍ୟା ମଧ୍ୟ ବିଭିନ୍ନ ପ୍ରକାର ଓଡ଼ିଶୀ ଅଛି, ଆମର ସମ୍ବଲପୁରୀ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଇରା ମହାନ୍ତି ସଙ୍ଗୀତକାର, ବିଖ୍ୟାତ ସଙ୍ଗୀତକାର, ଯେ ପ୍ରସିଦ୍ଧ ସଙ୍ଗୀତକାର, ସିଏ ବି ଆସୁଛନ୍ତି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାଯାଇଛି ଆଉ ତାକୁ ଆମର ଜନସାଧାରଣ ଜାଣିବେ ଯେ ଆମ ବିଭାଗ ଏଥିରେ କେତେ ଦୂର ଆମେ ଲୋକକଳାକୁ ଉତ୍ସାହିତ କରୁଛନ୍ତି। ମୋଗଲ ତାମସା, ଭଦ୍ରକର ମୋଗଲ ତାମସା ମଧ୍ୟ ଏଠିକି ଆସିବେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ବିଭାଗ ଏଠି କୋଅର୍ଡିନେଟ୍ କରୁଛନ୍ତି ଏବଂ ଏଥି ଦିଗରେ ଆମର ମ୍ୟୁନିସିପାଲିଟି, ଜଳେଶ୍ୱର ବ୍ଲକ ଉଭୟର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର୍ସ ଏ ସମସ୍ତେ ଏଥିରେ ମିଶିକରି କାର୍ଯ୍ୟକ୍ରମ ସବୁ ସହଯୋଗ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଦିନେ 2 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ 11 ତାରିଖ ଏହି କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଜଳେଶ୍ବରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।